ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିରୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ି ନିଆଳି ବ୍ଲକ ବିଜେଡ଼ି ପକ୍ଷରୁ ତା'ର ରଣକୌଶଳ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆମେ କହିପାରିବା ଆଉ କେଇଟା ଦିନ ପରେ ବିଗୁଲ ବାଜିବ ପଞ୍ଚାୟତ ନିର୍ବାଚନ ପାଇଁ। ଯଥେଷ୍ଟ ପୂର୍ବରୁ ବ୍ଲକ ବିଜେଡ଼ି ତା'ର ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିଛି। ସଂଗଠନକୁ କିପରି ମଜବୁତ କରାଯିବ ଏ ନେଇ ସେ ତା'ର ପ୍ରକ୍ରିୟା ଆରମ୍ଭ କରିଛି। ନୂଆଗାଁ ସ୍ଥିତ ଉଷା ମଣ୍ଡପରେ ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ପ୍ରମୁଖ କର୍ମୀମାନେ, ଆଗଧାଡ଼ିର କର୍ମୀମାନେ, ଯେଉଁମାନେ ଦଳକୁ ସମ୍ଭାଳୁଛନ୍ତି, ସେମାନେ ଏକାଠି ହୋଇଥିଲେ ଏବଂ ଦଳର ସଂଗଠନ ବାବଦରେ ଆଲୋଚନା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବ୍ଲକ ବିଜେଡ଼ି ତା'ର ରଣକୌଶଳ ଆରମ୍ଭ କରିଛି। କିଭଳି ଭାବରେ ଏ ନିର୍ବାଚନକୁ ସୁପରିଚାଳନା କରିବ, ତୃଣମୂଳ ସ୍ତରରେ ଦଳକୁ କେମିତି ବଢ଼େଇବ ଏବଂ ଆଗକୁ ଯିବ, ଏଥିପାଇଁ ଏହି ଅବସରରେ ଏକ ବ୍ଲକ କମିଟି ଗଠନ କରାହେଇଛି, 15 ଜଣିଆ କମିଟି। ଏହି କମିଟିରେ ଅଛନ୍ତି ଉମେଶ ଚନ୍ଦ୍ର ବେହେରା, ଯିଏକି ଅଛନ୍ତି ଅଧ୍ୟକ୍ଷ, ନିଆଳି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତ୍ରିନାଥ ମହାନ୍ତି ସରପଞ୍ଚ ରାଣୀଓଳା, ଅତୁଲ୍ୟ ଜେନା ବ୍ଲକ ବିଜେଡ଼ି ସଭାପତି, ଅନ୍ତର୍ଯାମୀ ବଡ଼ୁ ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି, ବିଷ୍ଣୁଚରଣ ସ୍ୱାଇଁ ବ୍ଲକ ଯୁବ ବିଜେଡ଼ି ସଭାପତି, ଏସ୍ କେ ହସନ ନୂଆଗାଁ ପଞ୍ଚାୟତ ସଭାପତି, ନ୍ୟାୟବ୍ରତ ରାଉତ ଯିଏକି ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଅବିନାଶ ପ୍ରଧାନ ବାହାଣାର ନୋମିନି, ଜଟାଧାରୀ ସ୍ୱାଇଁ ପୂର୍ବତନ ମାଧବ ସେବା ସମବାୟର ସମବାୟ ସମିତିର ସଭାପତି, ଶେଖ ହୁମାୟୁନ ଯିଏ ଅଛନ୍ତି ବିଜେଡ଼ିର କଟକ ଜିଲ୍ଲା ଉପସଭାପତି, ଅଭିମନ୍ୟୁ ମଲ୍ଲିକ ବରିଷ୍ଠ ସଂଗଠକ, କବିତା ରାଉତ ଜିଲ୍ଲା ପରିଷଦ ସଭ୍ୟା 20 ନମ୍ବର, ସୌଦାମିନୀ ମହାପାତ୍ର ଜିଲ୍ଲା ପରିଷଦ ସଭ୍ୟା 21 ନମ୍ବର ଏବଂ ସୂର୍ଯ୍ୟକାନ୍ତି ମହାନ୍ତି ଅଛନ୍ତି 23 ନମ୍ବର ଜିଲ୍ଲା ପରିଷଦ। ଏଇ 14 ଜଣଙ୍କୁ ମିଶାଇ ଆଉ ଜଣେ ଅଛନ୍ତି, ଯିଏ ଅଛନ୍ତି ପ୍ରଦୀପ କୁମାର ଦାସ ସଂଗଠକ। ସେ ହେଉଛନ୍ତି ଏହି ଯେଉଁ କମିଟିର ସଂଯୋଜକ ବା କନଭେନର। ତାଙ୍କରି ଯେଉଁ କମିଟିଟା ତିଆରି ହେଇଛି, ଏହି କମିଟି ଆଗାମୀ ପଞ୍ଚାୟତ ନିର୍ବାଚନକୁ ର ଦାୟିତ୍ୱ ନେଇଛି। ସେହିଭଳି ଏକ ବ୍ଲକରେ ଆମର ୟୁଥ୍ କମିଟି ଗଠନ କରାହେଇଛି, ଯେଉଁଥିରେ ଅଛନ୍ତି ତୃପ୍ତିରଞ୍ଜନ ରାଉତ, ଅଜୟ ସ୍ୱାଇଁ, ତ୍ରିନାଥ ମହାନ୍ତି, ଅମିତ ନାୟକ, ରବିନାରାୟଣ ସାହୁ, ଅବିନାଶ ପ୍ରଧାନ, ନିଶିକାନ୍ତ ଦାସ, ରାକେଶ ରାଉତ, ଶଶିଭୂଷଣ ନାୟକ, ରାଜେନ୍ଦ୍ର ମହାରଣା, ଗିରିରାଜ ରାଉତ, ସୁନୀଲ ଦାସ ରହିଥିବା ବେଳେ ସୋସିଆଲ ମିଡ଼ିଆ ପାଇଁ ଦାୟିତ୍ୱରେ ଅଛନ୍ତି ମିଲୁଚରଣ ବେହେରା ଓ ବିଶ୍ୱଜିତ ପ୍ରଧାନ। ସେହିପରି ଏହି ୟୁଥ୍ କମିଟିକୁ ସଂଯୋଜକ ରହିଛନ୍ତି ବିଷ୍ଣୁଚରଣ ସ୍ୱାଇଁ ଏବଂ ସୋହେଲ ମିର୍ଜା। ଏହା ସହିତ ପ୍ରତି ଚାରୋଟି ଯେଉଁ ଜୋନ୍ ରହିଛି ନିଆଳି ବ୍ଲକରେ, ଏହି ଜୋନ୍ କମିଟି ଗଠନ ହୋଇଛି, ପଞ୍ଚାୟତ କମିଟି ଗଠନ ହୋଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଦଳ ମୁକାବିଲା କରିବ ଏବଂ ସଫଳ ମୁକାବିଲା କରି ଦଳକୁ ଆଗକୁ ବଢ଼େଇବ, ସେ ନେଇ ରଣକୌଶଳ ତିଆରି ହେଇଛି। ଏହି ବୈଠକରେ ଯିଏ ଆମର ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସେ ଗୁରୁମନ୍ତ୍ର ଦେଇଛନ୍ତି କର୍ମୀମାନଙ୍କୁ ଯେ କିଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଅକ୍ତିଆର କରିବେ ଏବଂ ଏହି ନିର୍ବାଚନରେ ଦଳର ବିଜୟ ଧ୍ୱଜା ଉଡ଼େଇବେ ଏବଂ ସମସ୍ତ ଆସନରେ ବିଜୟୀ ହେବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି।
ସାର୍, କ'ଣ କହିବେ?
ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ପ୍ରତିଥର ଏବଂ ପ୍ରତି ସଭାରେ ଆପଣମାନେ ଆସି ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମାଜର ଦଳିତ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ଆମ ସହିତ ପାହାଡ଼ ଭଳି ଠିଆ ହେଇଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସହିତ ସେମାନେ ସବୁବେଳେ ଅଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ସେମାନେ କରୁଛନ୍ତି। ଆଜି ନିଆଳି ବ୍ଲକ ତରଫରୁ ଗୋଟେ ଛୋଟ ସଭା ଡକାଯାଇଥିଲା। ଯେଉଁମାନେ ବ୍ଲକର ନେତୃସ୍ତରୀୟ ବ୍ୟକ୍ତି, ସେମାନଙ୍କୁ ନେଇ ଏକ ଛୋଟ ସଭା କରାଯାଇଥିଲା ଏବଂ ତା'ର ଉଦ୍ଦେଶ୍ୟ ଥିଲା ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ନିର୍ବାଚନକୁ ପରିଚାଳନା କରିବା, ତା ପାଇଁ କିଭଳି ଛୋଟ ଛୋଟ କମିଟି ଗଠନ କରିବା, ବ୍ଲକ ସ୍ତରୀୟ, ଜୋନ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଏବଂ ତାକୁ ତଦାରଖ କରିବା ପାଇଁ ଯେଉଁମାନେ ରହିବେ ବରିଷ୍ଠ କର୍ମୀ, ସେମାନଙ୍କର ଏକ ତାଲିକା ଘୋଷଣା କରିବା ପାଇଁ ଆଜି ସଭା ହେଇଥିଲା। ଏବଂ ଯାହାର ଯାହା କହିବାର ଥିଲା ଆମେ ଘୋଷଣା କରିସାରିଲା ପରେ ତା ମଧ୍ୟ ଲିପିବଦ୍ଧ କରାଗଲା ଏବଂ ସମସ୍ତଙ୍କ ସହମତିରେ ଆମେ ଏକ କମିଟି ଗଠନ କଲୁ। ଏହି କମିଟି ଆସନ୍ତା 27 ପଞ୍ଚାୟତ ନିର୍ବାଚନ ପାଇଁ ଅହରହ କାମ କରିବେ ଏବଂ ପ୍ରତି ପଞ୍ଚାୟତକୁ ଯାଇ କିଭଳି ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଆମେ ଆହୁରି ଆଗକୁ ଯିବୁ, ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି କିଭଳି ପଞ୍ଚାୟତ ନିର୍ବାଚନ ଲଢ଼ିବୁ, ତା ପାଇଁ ଏକ ବିଧିବଦ୍ଧ କାର୍ଯ୍ୟପନ୍ଥା ଆଜି ଗ୍ରହଣ କରାଗଲା। ଆଶା କରୁଛି ସମସ୍ତେ ସହଯୋଗ କରିବେ। ଯେଉଁମାନେ ଏଇ କଥା ବି ଶୁଣୁଥିବେ ଆପଣଙ୍କ ମାଧ୍ୟମରେ, ସେଇ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ମାଆମାନଙ୍କୁ ଅନୁରୋଧ କରିବି ଏବଂ ଯୁବ ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଦଳ ପ୍ରତି ଆନୁଗତ୍ୟ ରଖି ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ଯୋଗ ଦିଅନ୍ତୁ, ଭାଗ ନିଅନ୍ତୁ, ନିଜର ମତାମତକୁ ଦିଅନ୍ତୁ ଏବଂ ଯାହା ଯଦି କିଛି ଭୁଲ ଭଟକା ଥାଏ ତାକୁ ମଧ୍ୟ ସେମାନେ ପରିମାର୍ଜିତ କରନ୍ତୁ। ଧନ୍ୟବାଦ।